ପୁଣି ଚର୍ଚ୍ଚାରେ ଦାନ ମାଝୀ। ଦାନଙ୍କ ନାଁରେ ତିଆରି ହୋଇଥିବା ଚଳଚ୍ଚିତ୍ରକୁ ନେଇ ଏବେ ବିବାଦ, ଯାହାକୁ ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଦାନ ମାଝୀ। ସମ୍ବଲପୁରର ମନୋଜ ବାଗ ନାମକ ଜଣେ ପ୍ରଯୋଜକଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ସୂଚନା ଅନୁସାରେ, ସମ୍ବଲପୁରର ମନୋଜ ବାଗ ଦାନଙ୍କ ଚରିତ୍ରକୁ ନେଇ 30 ମିନିଟର ଏକ ସର୍ଟ ଫିଲ୍ମ ତିଆରି କରିଛନ୍ତି। ଏହି ଫିଲ୍ମଟି ଦାନ ମାଝୀଙ୍କ ଉପରେ ହୋଇଥିବା ବେଳେ ପ୍ରଯୋଜକ ମନୋଜ ତାଙ୍କଠାରୁ କୌଣସି ଅନୁମତି ନେଇନାହାନ୍ତି। ତେଣୁ ଦାନ ମାଝୀ ପ୍ରଯୋଜକ ମନୋଜଙ୍କ ନାଁରେ ପାଟଣାଗଡ଼ ଥାନାରେ ଏତଲା ଦେଇଛନ୍ତି।
ମୋର ନାଁ ହେଉଛି ଦାନ ମାଝୀ ଆଜ୍ଞା, ଗାଁ ହେଉଛି ମେଲଗରା ଆଜ୍ଞା। ଶୁଣ, ମୁଇଁ ଆସିବାର କାରଣ ଅଛି ଆଜ୍ଞା। ଆମର ଆଜ୍ଞା ଯେନ୍ ମୋର ପାଖେ ବି ଅଛେ, ସେ ଆମର ବିନା ପରମିସନ୍ରେ ଗୋଟେ ମନୋଜ କୁମାର ବାଗ ବୋଲିକରି ବିନା ପରମିସନ୍ରେ ମୋତେ ସିନେମାଠୁ କାଢ଼ି ଦେଇଛି ଆର୍ ବିକ୍ରି ବି କରିସାରିଛି। ଏଇଟା ବହୁତ ବହୁତ ମୋତେ ଖରାପ ଲାଗିଲା, ସେଥିପାଇଁ ଆସିଛି ଆଜ୍ଞା। ଆଜ୍ଞା, ଆମର ପରମିସନ୍ ମନ ମାଗି କରି ଆଜ୍ଞା। ସେଥିରେ ଆମର ଆଜ୍ଞା ପ୍ରାୟ 5 ବର୍ଷ ଖଣ୍ଡେ ହେଲାଣି, ସେ ମାତ୍ର ଲାଗିଛି। ଆଜି ବଡ଼ ସିନେମା ଗୋଟେ ଏଇଟା କରି ହେବା ବୋଲିକରି ଆଜ୍ଞା, ସେ ମାନେ ବିନା ଅନୁମତିରେ, ବିନା ପରମିସନ୍ରେ ବିକ୍ରି ବଟା କରି କରିଛନ୍ତି ଆଜ୍ଞା। ଆମର ମନୋଜ କୁମାର ବାଗ ଆଜ୍ଞା, ପାଟନାଗଡ଼ ବୋଲି ଶୁଣ ଆଜ୍ଞା। ସେ ଆଜ୍ଞା ତ ମୁଇଁ ତ ମୋର ଟୁହୁରି ଦେଖିକରି, ମୋର ଦୁଃଖିତ ଦେଖିକରି ଫିଲ୍ମଟା ଟିକେ କରିବି ବୋଲିକରି ମୋର ପାଖେ ଆସିଲା ଆଜ୍ଞା। ତାପରେ ପରମିସନ୍ ମାଗିଲା, ତାପରେ ବି ଏଇଟା ବି ହେଇସାରିছে ସବୁ। ସେଥିର୍ଲାଗି ଇନକୁ ଆଜ୍ଞା ଡାକେଲା, ଏଥିପାଇଁ ଆସିଛି ଆଜ୍ଞା।
ନମସ୍କାର, ମୋ ନାଁ ଡାଇରେକ୍ଟର ପ୍ରେମଜିତ ପୁଟା। ମୁଁ ଗୋଟେ ହିନ୍ଦୀ ସିନେମା କରିଛି। ବହୁତ ବର୍ଷ ଧରି ମାନେ ଗୋଟେ ଏତେ ପରିଶ୍ରମ ହେଇଛି, 4000 ଏବଭ୍ ଲୋକ କାମ କରିଛନ୍ତି ଏ ଫିଲ୍ମରେ। ଦାନ ମାଝୀ ଦ ଟ୍ରାଜିକ୍ ଇନସିଡେଣ୍ଟ ମାନେ ଫିଲ୍ମର ନାଁଟା। ଆଉ ସିନେମାଟା ସେନ୍ସର ପାସ୍ କରିବାଠୁ ଆରମ୍ଭ କରିକି ତା ଭିତରେ ଯେଉଁ ପରିଶ୍ରମ ହେଇଛି, ବହୁତ ସମୟ ଲାଗିଛି। ଆମର ଗୋଟେ ବିରାଟ ଇଭେଣ୍ଟ ଅଛି, ଯେଉଁ ଇଭେଣ୍ଟକି ଓଡ଼ିଶା ଲୋକ ଦେଖିନିଥିବେ, ସେଭଳିଆ ଗୋଟେ ଗ୍ରାଣ୍ଡ ଲେଭେଲର ଇଭେଣ୍ଟ ଅଛି। ସବୁ କିଛି ଠିକ୍ ଚାଲିଥିଲା। ଦାନ ମାଝୀ ସାଙ୍ଗରେ ମୋର କଣ୍ଟାକ୍ଟ ବି ଥିଲା। କେତେ ଦିନ ତଳେ ଗୋଟେ ନ୍ୟୁଜ୍ ଆସିଲା, ମୁଁ ଦେଖିଲି ସମ୍ବଲପୁରର ଗୋଟେ ନିର୍ଦ୍ଦେଶକ ମନୋଜ କୁମାର ବାଗ ସେ ଦାନ ମାଝୀଙ୍କ ବିନା ଅନୁମତିରେ ସେ ସିନେମାଟାକୁ ତିଆରି କରିଛନ୍ତି। ଆମେ ତାଙ୍କୁ ଖୋଜିଛୁ, ତାଙ୍କର ଡାଟା ଆମେ ଠିକ୍ ହିସାବରେ ଆମେ ପାଇଲୁନି। ସେ କ'ଣ କରିଛନ୍ତି, ତାଙ୍କ ନାଁ ସିନେମା କରିକି ସେ OTT ପ୍ଲାଟଫର୍ମରେ ଛାଡ଼ିଛନ୍ତି, ଯେଉଁଟାକି ଆମେ ଏତେ ପରିଶ୍ରମ କରି, ଏତେ ହାଇ କ୍ଲାସ୍ କରିକି, ମାନେ ଗୋଟେ ହିନ୍ଦୀ ସିନେମା ଯେଉଁ ହିସାବରେ ତିଆରି କରାହୁଏ, ତାକୁ ଆମେ ଲୋକଙ୍କୁ ଦେଖିବା ପାଇଁ ଗୋଟେ ଚେଷ୍ଟା କରିଥିଲୁ। ତାକୁ ଅଲରେଡ଼ି ସେନ୍ସର ବୋର୍ଡ଼ ଦେଖିଛନ୍ତି, ଆମ ବ୍ରଡ଼କାଷ୍ଟ କମିଟି ବି ଦେଖିଛନ୍ତି। ସେ କେମିତି ମାନେ ବିନା ଅନୁମତିରେ, ଆଉ ସିନେମାର ମୁଁ ଟ୍ରେଲର ଦେଖିଲି, ମାନେ ତା'ର ଷ୍ଟାଣ୍ଡାର୍ଡ଼ ନାହିଁ, ମାନେ ଏତେ ଖରାପ କରିକି ମାନେ ଦାନ ମାଝୀଙ୍କ ବିନା ପରମିସନରେ ସେ ତାକୁ ରିଲିଜ୍ କରିଛନ୍ତି ସେ। ତ ସେଥିପାଇଁ ବହୁତ ଦୁଃଖିତ, କାହିଁକି ଏଇ ଯେଉଁ ସିନେମା ଆମେ କରିଛୁ, ତା'ର ବହୁତ ୱାର୍ଲଡ଼ କ୍ଲାସ୍ ଲେଭେଲରେ ଆମେ ତାକୁ ତିଆରି କରିଛୁ, ଯେଉଁଟାକି ସମ୍ବଲପୁରୀ କଲଚର, ଯେଉଁଟାକି ଆମ ଓଡ଼ିଶାରେ ଯେଉଁ ହେଇଥିଲା ଦାନ ମାଝୀ ସାଙ୍ଗରେ, ତାକୁ ଆମେ ଲୋକଙ୍କୁ ଦେଖିବା ପାଇଁ, ସମାଜରେ ସଚେତନ କରିବା ପାଇଁ। ତାକି ଦାନ ମାଝୀ ଘଟଣା ତ ଓଡ଼ିଶାର ସମସ୍ତେ ଲୋକ ଜାଣିଛନ୍ତି। ଆମେ ହିନ୍ଦୀ ଭାଷାରେ ଏତେ ହାଇ କ୍ଲାସ୍ କାହିଁକି ତିଆରି କରିଥିଲୁ? କାହିଁକି ପଞ୍ଜାବଠୁ ଆରମ୍ଭ କରି କନ୍ୟାକୁମାରୀ ଯାଏଁ ଲୋକେ ଜାଣନ୍ତୁ ଓଡ଼ିଶାରେ କ'ଣ ହେଇଥିଲା, ଏ ଘଟଣା ପଛରେ ଆଉ କ'ଣ କ'ଣ ଜିନିଷ ଅଛି, ଆଉ ଦାନ ମାଝୀକୁ ଛାଡ଼ିକି ଆଉ ଅନ୍ୟ ଆଉ କ'ଣ କ'ଣ ହେଇଛି, ସେ ଯେଉଁ ଶବ ବୋହିଲା ଭଳି ଇନସିଡେଣ୍ଟ ସବୁ ଏ ଫିଲ୍ମରେ ଅଛି, ତାକୁ ସେଭଳିଆ ରିପ୍ରେଜେଣ୍ଟ କରାହେଇଛି। ତ ମୁଁ ଆଜି ଏତେ ଦୁଃଖିତ, ମୁଁ ଦାନ ମାଝୀକୁ ନେଇକି ଆସିଛି। ଦାନ ମାଝୀ ନିଜେ ବି କହିଲେ, ମୁଁ ସାର୍, ମୁଁ ତାଙ୍କ ଏଗେନଷ୍ଟରେ କିଛି ଲିଗାଲ୍ ଷ୍ଟେପ୍ ନେବି, ଯେଉଁଟାକି ମୋତେ ବହୁତ ଖରାପ ଲାଗିଲା। ସେଥିପାଇଁ ଆଜି ଦାନ ମାଝୀ ଆସିଛନ୍ତି ଏଠିକି।
ସେପଟେ ପାଟଣାଗଡ଼ର ଆଉ ଜଣେ ଯୁବ ଫିଲ୍ମ ନିର୍ଦ୍ଦେଶକ ପ୍ରେମଜିତ ପୁଟା ଦାନଙ୍କ ଅନୁମତିରେ ଏକ ହିନ୍ଦୀ ଚଳଚ୍ଚିତ୍ର ତିଆରି କରିଛନ୍ତି। ତେଣୁ ସେ ମଧ୍ୟ ଦାନ ମାଝୀଙ୍କ ସହ ମିଶି ପାଟଣାଗଡ଼ ଥାନାରେ ଏତଲା ଦେଇଛନ୍ତି। ଏହା ସହିତ ସେ ପାଟଣାଗଡ଼ କୋର୍ଟରେ ମଧ୍ୟ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।